ପୁରୁଷୋତ୍ତମପୁର ବ୍ଲକର ବାଲିଆ ଛକଠାରେ ବ୍ରିଟିଶ ଅମଳରୁ ହୁମା ଆସ୍କା ମୁଖ୍ୟ ରାସ୍ତାର ଖରଖରି ନାଳ ଉପରେ ପାଣି ନିଷ୍କାସନ ଓ ଯାନବାହନ ଯାତାୟାତ ପାଇଁ ନାଳ ଉପରେ ଏକ ଶଙ୍ଖ ତିଆରି କରିଥିଲେ। କାଳେ ନାଳରେ ପାଣି ଅଟକିଯିବ ବୋଲି ବ୍ରିଟିଶ ସରକାର ଶଙ୍ଖ ତଳେ ତିନି ଗୋଟି ଭାଗରେ ପାଣି ଯିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ସେହି ଉଚ୍ଚଭିଳାଷୀ ବ୍ୟକ୍ତିଙ୍କ କାର୍ଯ୍ୟରୁ ଆମ ବିଭାଗୀୟ ଅଫିସର, ଠିକାଦାର ଏବଂ ଜନସାଧାରଣମାନେ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ। ଅଫିସରଙ୍କ ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ଓ କିଛି ନାଳ ସଂଲଗ୍ନ ଜମିକୁ ମାଡ଼ି ବସି ନାଳକୁ ପୋତି ଦେବା ଦ୍ୱାରା ବର୍ଷା ଦିନେ ପାଣି ନିଷ୍କାସନ ମୁଖ୍ୟ ସମସ୍ୟା ହୋଇଥାଏ। 15 ବର୍ଷ ହେଲା ବର୍ଷା ଦିନେ ନାଳରେ ବନ୍ୟା ପାଣି ନିଷ୍କାସନ ହୋଇନପାରି ଖଲିକୋଟ ବ୍ଲକ, ପୁରୁଷୋତ୍ତମପୁର ବ୍ଲକର ପ୍ରାୟ 15 ଗୋଟି ପଞ୍ଚାୟତର ଚାଷୀଙ୍କର ଧାନ ବିଲରେ ପାଣି ଜମି ରହି ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇ ବର୍ଷକର ଆଦାୟ ପାଣିରେ ଯାଉଛି। ସରକାର ଚାଷୀଙ୍କ ପାଇଁ ସବୁ ପ୍ରକାର ଆର୍ଥିକ ବ୍ୟବସ୍ଥା କରୁଥିଲେ ମଧ୍ୟ ବିଭାଗୀୟ ଅଫିସର, ଠିକାଦାର ଓ ନାଳ ପାଖ ଜମି ମାଡ଼ି ବସିଥିବା ଲୋକଙ୍କ ପାଇଁ ପୁନରୁଦ୍ଧାର ଏବଂ ମରାମତି କାମ ଠିକ୍ ଭାବେ ହୋଇପାରୁନାହିଁ। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀକୁ ଖବର ଦେଇଥିଲେ ଗ୍ରାମବାସୀ। ସେହି ନାଳ ନିକଟ ଜମି ମାଡ଼ି ବସିଥିବା ଜମିକୁ ଖୋଳି ନାଳର ପୁନରୁଦ୍ଧାର କରିବାକୁ ଜେଇ ଅନୁରୋଧ କରି ସମସ୍ତଙ୍କୁ ବୁଝାସୁଝା ପରେ ଚାଷୀମାନେ ଆନ୍ଦୋଳନରୁ ଉଠିଥିଲେ।
ରାମଚନ୍ଦ୍ର ବେହେରା।
କୋଉ ଗାଁ?
ବଡ଼ରାମପଲ୍ଲୀ। ଏଠି ଜମା ହେବାର କାରଣ ହେଉଛି, ବିଗତ 10 ବର୍ଷ ହେଲା ଆମର ଏ ବଡ଼ରାମପଲ୍ଲୀ ଏବଂ ଆଖପାଖ ପ୍ରାୟ 20 ଖଣ୍ଡ ଗ୍ରାମରେ ଜଳାମଗ୍ନ ହେଇଯାଉଛି ଆମର ଜମିରେ, ଯାହାଫଳରେ କି ସବୁ କିଛି ଫସଲ ନଷ୍ଟ ହେଇଯାଉଛି ଏବଂ ପାଣି ନିଷ୍କାସିତ ହେବାରେ ବାଧାପ୍ରାପ୍ତ ହେଉଛି। ଆଉ ଯୋଉ ନାଳଟା ଆମର ଥିଲା ବ୍ରିଟିଶ ଅମଳରୁ ବିଗତ 40 ବର୍ଷ ହେଲା, ତ ସେ ଦୁଇ ତିନିଟା ତାର ନଳା ଅଛି। ତିନିଟା ନଳା ଭିତରୁ ଦୁଇଟା ନଳା ପୁରା ପୋତି ହେଇଗଲା, ସମ୍ପୂର୍ଣ୍ଣ ପୋତି ହେଲାଣି, ଯାହାଫଳରେ ପାଣି ନିଷ୍କାସିତ ହେଇପାରୁନି। ଏବଂ ଯାହାର ଜମି ଗୁଡାକ ରହିଛି ନାଳ ପାଖାପାଖି, ନାଳ ତଳରେ, ସେମାନେ ନାଳ ଭିତରକୁ ଭିତରୁ ଜମି ଗୁଡା ମାଟି ପକେଇ ସବୁ ପୋତି ସାରିଲେଣି। ଆଉ ଏଗୁଡାକ ବାହାର କରିବା ପାଇଁ, ସମ୍ପୂର୍ଣ୍ଣ ବାହାର କରି ଆମର ପାଣି ଯେପରି ନିଷ୍କାସିତ ହେବ, ସେଥିପାଇଁ ଆମେ ଏଠିକି ସମସ୍ତେ ଆସିଛୁ। ଗାଁ ଲୋକ ଏବଂ ଅନ୍ୟ ଖଣ୍ଡ ଗାଁ ଲୋକ, ପ୍ରାୟ 20 ଖଣ୍ଡ ଗାଁ ଲୋକ ଆସି ଜମା ହେଇଛୁ। ଆଉ ସେ ନାଳଟା କେମିତି ଉପକୃତ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମର ଓଡ଼ିଶା ସରକାର ଆମ ପାଇଁ କିଛିଟା ସହଯୋଗ କରିଛନ୍ତି ଏବଂ ଯୋଉ ଟଙ୍କାଟା ଦେଇଛନ୍ତି ଏ ନାଳର ନିର୍ମାଣ କାର୍ଯ୍ୟ ପାଇଁ, 4 କୋଟି ଟଙ୍କା ପ୍ରାୟ ଦେଇଛନ୍ତି। କିନ୍ତୁ ଯୋଉ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟ ନେଇଛନ୍ତି, ସେମାନେ କେବଳ ଆମର ଅଳ୍ପ କିଛି ରାମ୍ପି ଦେଇ ସେଥିରେ ସ୍ନୋ ପାଉଡର ଲଗେଇ ଦେଇକିରି 4 କୋଟି ହଡପ କରିବାକୁ ବସିଛନ୍ତି। ତେଣୁ ମୁଁ ବିଭାଗୀୟ ଅଭିଯୋଗ ମାନଙ୍କୁ, ମାନେ ଆମର ଉପପଦାଧିକାରୀକୁ ଏତିକି ଅଭିଯୋଗ କରିବି କି ସେମାନଙ୍କୁ କୁହାଯାଉ ଯେ ଆମର ନାଳଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟସୂଚୀ ହଉ, ଯେଉଁ ସକାଶେ ଆମର 20 ଖଣ୍ଡ ଗ୍ରାମର ଲୋକମାନେ ଉପକୃତ ହେବେ।
ବିଭୀଷଣ ବେହେରା।
କୋଉ ଗାଁ ଆଜ୍ଞା?
ବଡରାମପଲ୍ଲୀ।
ଜି ସାର୍।
ଆଜ୍ଞା, ଅସୁବିଧା ହେଲେ ଏ ଯୋଉ ପୁରୁଣା ବ୍ରିଜଟା ଦୁଶୁଛି, ଏ ତିନିଟା ନଳା ଥିଲା ପୂର୍ବରୁ, ଏ ନଳା ଦିଟା ପୋତି ହେଇ ସବୁ ପଦର କରିଦେଲେଣି। ଏ ନଳା ସନ୍ଧିରୁ ମାଟି କାଢିକିରି ଆମର ସେକେଣ୍ଡ କାଢିବାକୁ ପଡିବ। ବାକି ନାଳରେ ଯୋଉ କାମ ହେଇଛି, ସେ ଚଢିଆ ମୂଳ ଉପୁଡେଇକି ପଦାକୁ କାଢିବାକୁ ପଡିବ। ଚଢିଆ ମୂଳ ଉପୁଡି ନେଇ ମଧ୍ୟ କାମ ଟିକେ ଭଲ କାମ ହେଲେ ଆମେ 10 ବର୍ଷ ହେଲା ଆଜ୍ଞା ଧାନ ପାଚୁନି କି ତିନିଟା, ଏ ଦିଟା ନଳା ପୋତି ହେଇଯାଇଛି। ପାଣି ନ ଯାଇ ଆମର ଧାନ ଫସଲରେ ନଷ୍ଟ ହଉଛି। ଧାନ ପୁରା ବିଲିମାଳ ଭରି ହେଇଯାଉଛି, ବିଲରେ 10 ଫୁଟ ପାଣି ହେଇଯାଉଛି। ଆଉ ଏଇଟା ପୁରା ସଫା କରିକିରି, ଆମର ଏ ନାଳ ପୁରା ସଫା କରିକିରି ସଫା କଲେ ଆମେ ଉପକୃତ ହବୁ। ନହେଲେ ଆମେ ଆଉ ବହୁ ଲୋକ ଆସିକି ଏଇଠି ଆନ୍ଦୋଳନ କରି ବସିବୁ। ଟଙ୍କା ଆସିଛି ତାର 4 କୋଟି ଟଙ୍କା ଭଲ ଭାବେ କାମ ନହେଲେ ଆମେ ଧାରଣାରେ ବସିବୁ। ଏବେ ସାଧାରଣ କାମ କରି କରି ପଳେଇଛନ୍ତି।
ଖରଖରି ନାଳ ଉପରେ ମୁଁ କହିବାକୁ ଚାହୁଁଛି, ଆମର ହେଉଛି ବଡ଼ରାମପଲ୍ଲୀ ଗ୍ରାମ। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଇ ଖରଖରି ନାଳଟି ବହୁତ ସମ୍ପ୍ରସାରଣ ହେବା ଦରକାର ଥିଲା। ଆଜି ପର୍ଯ୍ୟନ୍ତ ପ୍ରଶାସନ ପାଖରେ ପ୍ରତିବାଦ କରି ଆସିଲେ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ନାଳର ଚଉଡ଼ା କରୁନାହାନ୍ତି। ନାଳର ଚାରିପଟରେ ନଡ଼ା, ଏ ଯୋଉ କାଶୀଦଣ୍ଡ ଗଛ, ବିଭିନ୍ନ ପ୍ରକାର ଗଛ ନଦୀରେ ସମ୍ପୂର୍ଣ୍ଣ ଚଢା ନାଳଟି ପୋତି ହେଇଛି। ତେଣୁ ତାକୁ ସମ୍ପ୍ରସାରଣ କଲେ ଆମ ଗ୍ରାମର ବହୁତ ଚାଷ ଜମି ଉନ୍ନତି ଧରଣ ହବ ଆଉ ଧାନ ଫସଲ ହବ। ଆଉ ଆମ ଗାଁଠୁ 20 ଖଣ୍ଡ ମଧ୍ୟ ଗାଁ ଉପକୃତ ହେବେ।
ନଦୀର ଦି ସାଇଡରେ ଆମର ଚାଷ ଜମି। ନଦୀ କାଳକ୍ରମେ ପୋତି ହେଇଗଲା। ସରକାରଙ୍କ ଅବହେଳା ଯୋଗୁଁ ଯେଉଁ କଣ୍ଟ୍ରାକ୍ଟର ଆଣୁଛନ୍ତି, ଅତି ନ୍ୟୁନମାନର କରୁଛନ୍ତି, ଯେଉଁଟାକି 40 ବର୍ଷ ତଳେ ହେଇଥିଲା। ବର୍ତ୍ତମାନ 3 କୋଟି 50 ଲକ୍ଷ ନା 4 କୋଟି ଟଙ୍କା ଆସିଛି। ସେ ଟଙ୍କାର କିଛି କୌଣସି ଚାଷୀକି ଅବଗତ କରାହେଇନାହିଁ, ଯାହାଦ୍ୱାରା ଚାଷୀ ଜାଣିବାର ନାହିଁ।
ହେଲେ ଏଇ ଯୋଉ ବାଲିଆ ପୁରୁଣା ବ୍ରିଜ ଥିଲା ପାଣି ନିଷ୍କାସନ ପାଇଁ, ୟାର ବ୍ରିଟିଶ ଅମଳର ବ୍ରିଜ, ୟାର ତିନିଟା ନଳାରୁ ଦୁଇଟା ନଳା ପୁରା ପଡ଼ୋଶୀ ବିଲ ବାଲା ମାଟି ଧସାଇକିରି ବନ୍ଦ କରିଦେଇଛନ୍ତି। ଆଉ ଗୋଟିଏ ନଳାରେ ପାଣି ଯାଉଛି, ଯାହାଦ୍ୱାରା କି ଖଟିଆ ଦୋମୁହାଣୀରୁ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ହଜାର ହଜାର ଏକର ଜମି ପୁରାପୁରି ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି।
କଣ ଆପଣ
ହବା ଗୁହାରି ଜଣାଉଛନ୍ତି କଣ୍ଟ୍ରାକ୍ଟରକୁ ଯେ କଣ୍ଟ୍ରାକ୍ଟର, ତମେ ଠିକ ଭାବେ କାମ କର। କଣ୍ଟ୍ରାକ୍ଟର କାହାକୁ ନ ଜଣେଇ ତାଙ୍କ ଇଚ୍ଛା ଅନୁସାରେ କାମ କରିଦେଉଛନ୍ତି, ଯାହାଦ୍ୱାରା କି ଚାଷୀ ଜାଣିପାରୁନାହାନ୍ତି। ଚାଷୀ ଆମେ ଜାଣିଲୁ ଯେ କାମ ଆରମ୍ଭ ହେଇଛି, ଆସି ଦେଖିଲା ବେଳକୁ କାମ ଅତି ନ୍ୟୁନମାନ ରହିଛି, ଯୋଉ କାମ କି ଜଳ ନିଷ୍କାସନ ପାଇଁ ପ୍ରଯୁଜ୍ୟ ନୁହଁ। ମନାରେ ସେ ଯୋଉଠି ହେଇକିରି ଏଇଠି ଏକଜୁଟ ହେଇକିରି ଆମେ ଆପତ୍ତି କରୁଛୁ ସରକାରଙ୍କୁ ପ୍ରେସ ବାଲାଙ୍କ ମାଧ୍ୟମରେ, ଆମ କାମ କେମିତି ସରକାରୀ ନିୟମ ଅନୁସାରେ ଯୋଉ ଆସିଛି, ଯେତେ ମିଟର ଚଉଡ଼ା, ଯେତେ ମିଟର ଗଭୀର, ସେ ଅନୁସାରେ ଠିକ ଭାବେ କାମ ହଉ, ଆମେ ଉପକୃତ ହବୁ।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।